ପୁଣି ଚର୍ଚ୍ଚାରେ ଆଉ ଜଣେ ଡାନ୍ସିଂ ଟିଚର। ଏଥର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୁଡ଼ାମାରି ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକଙ୍କ ଅଭିନବ ଶିକ୍ଷା ପଦ୍ଧତି। ତାଙ୍କ ନାଁ ସଦାଶିବ ପାଢ଼ୀ। ପିଲାଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ଉଦ୍ଦେଶ୍ୟରେ ଆକର୍ଷଣୀୟ ଢଙ୍ଗରେ ନାଚ ଗୀତ କରୁଛନ୍ତି କ୍ଲାସରୁମ୍ରେ। କେତେବେଳେ ଗୀତରେ ଗୀତରେ ପାଠ ପଢ଼ାଉଛନ୍ତି ତ ଆଉ କେତେବେଳେ ନାଚି ନାଚି ପିଲାଙ୍କୁ ଶିଖାଉଛନ୍ତି ବିଭିନ୍ନ ବିଷୟବସ୍ତୁ। ନୃତ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର କଳାକୌଶଳ ଲାଗି ସହକାରୀ ଶିକ୍ଷକ ସଦାଶିବ ପାଢ଼ୀ ବର୍ତ୍ତମାନ ସାରା ଇଲାକାରେ ଚର୍ଚ୍ଚିତ, ଯାହାଙ୍କ ଭିଡିଓ ମଧ୍ୟ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ମନୋରଞ୍ଜନ କରି ଶିକ୍ଷା ଦେଉଥିବାରୁ ପିଲା ମଧ୍ୟ ଆଗ୍ରହର ସହ ସ୍କୁଲ ଆସୁଛନ୍ତି, ଉପସ୍ଥାନ ବି ବଢ଼ୁଛି।
କାନ ସାବଧାନ, କହୁଛି ମୋ କଥା ମାନ। ଖରାପ କଥା ଶୁଣିବାନି, ଖରାପ କଥା ଶୁଣିବାନି, ଭଲ କଥା ଶୁଣୁଥିବା। ନଟା ଧରି ସ୍କୁଲ ଯିବା, ନଟା ଧରି ସ୍କୁଲ ଯିବା, ମନ ଦେଇ ପାଠ ପଢୁଥିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିଜେ ସହକାରୀ ଶିକ୍ଷକ, ଡାନ୍ସିଂ ଟିଚର ସଦାଶିବ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଓଟିଭିକୁ ସ୍ୱାଗତ। କ୍ଲାସରୁମ୍ କହିଲେ ସାଧାରଣତଃ ସମସ୍ତଙ୍କ ମନକୁ ଆସେ ଯେ ଟିଚର ପଢ଼ାଉଥିବେ, ପୁରା ସାଇଲେନ୍ସ ପରିବେଶ ଥିବ, ଛାତ୍ରଛାତ୍ରୀମାନେ କିଛି ଶୁଣୁଥିବେ, କିଛି ଲେଖୁଥିବେ। ମୁଁ ବି ଏମିତି ପଢ଼ିଛି, ଆପଣ ବି ଏମିତି ବୋଧହୁଏ ପଢ଼ିଥିବେ। କିନ୍ତୁ ଏମିତି ଏକ ମାନସିକତା, ନାଚ ଗୀତ ମାଧ୍ୟମରେ ପାଠପଢ଼ା କେମିତି ଆସିଲା? ଏମିତି ଚିନ୍ତାଧାରା କାହିଁକି?
ହ୍ୟାଲୋ।
ଶ୍ରୀଯୁକ୍ତ ପାଢ଼ୀ, ଶୁଣିପାରୁଛନ୍ତି?
ହଁ ସାର୍, ହଁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ନମସ୍କାର।
ଶ୍ରୀଯୁକ୍ତ ପାଢ଼ୀ, ମୁଁ ଜାଣିବାକୁ ଚାହୁଁଛି ଯେ କ୍ଲାସରୁମ୍ କହିଲେ ସାଧାରଣତଃ ସାଇଲେନ୍ସ ଗୋଟେ ପରିବେଶ ଥାଏ, କେବଳ ଶିକ୍ଷକମାନେ କହୁଥିବେ, ଛାତ୍ରଛାତ୍ରୀ ଶୁଣନ୍ତି ବା ଲେଖନ୍ତି। ଆପଣ ମଧ୍ୟ ଏମିତି ପଢ଼ିଥିବେ, ମୁଁ ମଧ୍ୟ ଏମିତି ପଢ଼ିଛି। କିନ୍ତୁ ଆପଣ ଯେଉଁ ମାଧ୍ୟମରେ ପଢ଼ାଉଛନ୍ତି, ନାଚ ଗୀତ ମାଧ୍ୟମରେ, ଏମିତି ମାନସିକତା, ଏମିତି ଚିନ୍ତାଧାରା କେମିତି ଆସିଲା ମନକୁ?
ଏ ନାଚ ମାନେ ନାଚ ନୃତ୍ୟ ମାଧ୍ୟମରେ ଯଦି ପାଠ ପଢ଼େଇବା ମ୍ୟାଡ଼ାମ, ଆମର ସେମାନେ ପିଲାମାନେ ସମସ୍ତେ ସେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେଉଛି, ସେମାନେ ସମସ୍ତେ ଭାଗ ନେଉଛନ୍ତି, ସମସ୍ତ ପିଲା ଆମର ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ମ୍ୟାଡ଼ାମ।
ଶ୍ରୀଯୁକ୍ତ ପାଢ଼ୀ, ପ୍ରକୃତରେ ଗୀତ ମାଧ୍ୟମରେ ଏବଂ ନାଚ ମାଧ୍ୟମରେ ପାଠ ପଢ଼େଇଲେ ପିଲାମାନେ ଅଧିକ ମନେ ରଖୁଛନ୍ତି, ଅଧିକ ଶିଖିବାର ସୁଯୋଗ ପାଉଛନ୍ତି, ଏମିତି ଆପଣ ଦେଖୁଛନ୍ତି ପିଲାଙ୍କ କ୍ଷେତ୍ରରେ?
ହଁ ମ୍ୟାଡ଼ାମ, ଅଧିକ ମନେ ରହୁଛି, ସେମାନେ ଶୀଘ୍ର ଶିକ୍ଷାଟାକୁ ଗ୍ରହଣ କରୁଛନ୍ତି ଏବଂ କ୍ଲାସ ରୁମ୍ ପ୍ରୟୋଗ କରୁଛନ୍ତି ଆଉ ସେମାନେ ଖୁସି ଅନୁଭବ କରୁଛନ୍ତି ମ୍ୟାଡ଼ାମ। ଡ୍ରପ୍ ଆଉଟଟା ବି ଆମର ଡ୍ରପ୍ ଆଉଟଟା ବି କମୁଛି ମ୍ୟାଡ଼ାମ।
ଅର୍ଥାତ୍ ଅଧିକ ପିଲା ଆପଣଙ୍କ ସ୍କୁଲକୁ ଆସୁଛନ୍ତି?
ଆସୁଛନ୍ତି, ହଁ। ଇଏ ଆମ ଗୀତ ଆଉ ନୃତ୍ୟ ମାଧ୍ୟମରେ ପାଠ ପଢେଇଲେ ସମସ୍ତ ପିଲା କ୍ଲାସ ରୁମ୍ ଆସୁଛନ୍ତି ଆଉ ସବୁ ଛାତ୍ରଛାତ୍ରୀ କହୁଛନ୍ତି, ସାର୍ ମୋ ରୁମ୍ ଆସନ୍ତୁ, ମୋ କ୍ଲାସ ରୁମ୍ ଆସନ୍ତୁ।
ଆପଣ କେତେ ବର୍ଷ ହବ ଏମିତି ପଢଉଛନ୍ତି ନା ଆରମ୍ଭରୁ ହିଁ ଆପଣ ଏମିତି ପଢଉଛନ୍ତି?
ମ୍ୟାଡ଼ାମ, ମୁଁ 2006ରେ ପୋଷ୍ଟିଂ ପାଇଥିଲି ଆମର ପିଏସ୍ଓ ପୋଡ଼ାମାରି, ସେ ଆମର ଚେକଗେଟ୍ ପାଖରେ। ସେଇଠି 11 ବର୍ଷ କାମ କଲା ପରେ 17/7/2017 ପ୍ରାଥମିକ ବିଦ୍ୟାଳୟ ପୋଡ଼ାମାରିକି ଶିକ୍ଷକତା କରି ଆସିଲି। ତାପରେ ଆସିଲା ପରେ ସେଇଠି 5 ବର୍ଷ ହେଲା ଏମିତି ମାଧ୍ୟମରେ ପାଠ ପଢୁଥିଲି। ଏଇଠି ଆସିଲା ପରେ ମ୍ୟାଡ଼ାମ ମୋର ସେଇଟା ଅନବରତ ଚାଲି ରହିଛି।
ସାର୍, ଯଦି ଆପଣ ଗାଇବାକୁ ଚାହିଁବେ, ପୁରା ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଶେଷରେ ଗୋଟେ ଗୀତ, ଯେମିତି ଆପଣ ସ୍କୁଲରେ ପଢ଼ାନ୍ତି ସେମିତି ଗୋଟେ ଗୀତ ମାଧ୍ୟମରେ ଦର୍ଶକକୁ ଶୁଣାଇବାକୁ ଚାହିଁବେ, କେମିତି ଆପଣ ପିଲାଙ୍କୁ ପାଠ ପଢ଼ାନ୍ତି?
ହଁ ମ୍ୟାଡ଼ାମ।
କୁହନ୍ତୁ ସାର୍।
ହଁ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଓନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି କଲା କଟ ମଟ, ବାଘ ମାମୁଁ ଛଟପଟ। ଏଇଟା ଅଭିନୟରେ କଲେ ମ୍ୟାଡ଼ାମ, ପିଲାମାନେ ମୋଠୁ ସେମାନେ ଅଧିକ କରୁଛନ୍ତି ମ୍ୟାଡ଼ାମ।
ବହୁତ ବଢ଼ିଆ ସାର୍, ଆପଣଙ୍କର ଏମିତି ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ, ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ଆପଣଙ୍କ ସ୍କୁଲରେ କମୁ ଏବଂ ଅଧିକ ଉପସ୍ଥାନ ରହୁ, ପିଲାମାନେ ଭଲ ଭାବେ ପାଠ ପଢ଼ନ୍ତୁ, ଏତିକି ହିଁ ଆମେ ଆଶା ରଖିବୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସହକାରୀ ଶିକ୍ଷକ, ଡାନ୍ସିଂ ଟିଚର ସଦାଶିବ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।